ଛତ୍ରପୁର ଥାନା ଅଧୀନ ଜାତୀୟ ରାଜପଥ ପାର୍ଶ୍ୱରେ ଥିବା ଲକ୍ଷ୍ମୀ ହିରୋ ସୋରୁମ୍ରୁ ଏପ୍ରିଲ 2 ତାରିଖ ମଧ୍ୟରାତ୍ରିରେ ସୁରକ୍ଷାକର୍ମୀଙ୍କୁ ମାଡ ମାରି ଦୁଇଟି ବାଇକ୍କୁ ଦୁର୍ବୃତ୍ତମାନେ ଚୋରି କରିନେଇଥିଲେ। ଏଥିସହିତ ସିସିଟିଭି ହାର୍ଡ ଡିସ୍କକୁ ନେଇଯାଇଥିଲେ। ଏହି ମାମଲାରେ ସମ୍ପୃକ୍ତ 5 ଜଣିଆ ଆନ୍ତଃରାଜ୍ୟ ଡକାୟତି ଦଳକୁ ଛତ୍ରପୁର ପୋଲିସ ଚିହ୍ନଟ କରିବାରେ ସକ୍ଷମ ହୋଇଛି। ଏଥିରୁ 2 ଜଣ ଡକାୟତକୁ ଛତ୍ରପୁର ପୋଲିସ ଗିରଫ କରିଥିବା ନେଇ ଥାନା ଆଇଆଇସି ପ୍ରିୟସ ରଞ୍ଜନ ଛୋଟରାୟ ଶୁକ୍ରବାର ସୂଚନା ଦେଇଛନ୍ତି। ଗିରଫମାନେ ହେଲେ ବ୍ରହ୍ମପୁର ବଡ଼ବଜାର ଥାନା ଅଧୀନ ସୁକୁଣ୍ଡାର ପି ନରସିଂହ ଓ ସିଏଚ୍ ରାମବାବୁ। ଏମାନଙ୍କୁ କୋର୍ଟ ଚାଲାଣ କରାଯିବ ବୋଲି କହିଛନ୍ତି। ଏମାନଙ୍କଠାରୁ ଗୋଟିଏ ଚୋରି ବାଇକ୍କୁ ମଧ୍ୟ ପୋଲିସ ଜବତ କରିଛି। ପୂର୍ବରୁ ମଧ୍ୟ ଗୋଟିଏ ଚୋରି ବାଇକ୍କୁ ପୋଲିସ ଜବତ କରିଥିଲେ। ଉକ୍ତ ଡକାୟତି ମାମଲାରେ ଅନ୍ୟ ତିନି ସମ୍ପୃକ୍ତକୁ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି ଥାନା ଆଇଆଇସି କହିଛନ୍ତି। ଉକ୍ତ ଡକାୟତି ଦଳ ଆନ୍ଧ୍ରପ୍ରଦେଶର କାଞ୍ଚିଲି ଥାନାରେ ତିନୋଟି ଓ ଇଚ୍ଛାପୁରମ ରୁରାଲ ଥାନାରେ ଗୋଟିଏ ମାମଲାରେ ଜଡ଼ିତ ରହିଥିବାର ଜଣାପଡ଼ିଛି। ଏହି ଚୋରି ନେଇ ଛତ୍ରପୁର ଥାନାରେ ସୋରୁମ୍ର ମ୍ୟାନେଜର ରଞ୍ଜିତ କୁମାର ବେହେରା ଏତଲା ଦେଇଥିଲେ। ଏନେଇ ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ ଚଳାଇଥିଲେ। ଛତ୍ରପୁରରୁ ଦେବବ୍ରତ ପଣ୍ଡାଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।